ସମସ୍ତଙ୍କୁ ମୋର ଜୁହାର ଆଉ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କେ। ଆଉ ଦେଖୁନ୍, ଆମେ ଫେର୍ ରେଡ଼ି ଗଲୁନ ଆଜିକା ଯିବାର୍ ଲାଗି ବାହାରକେ। ଆଉ ଆଜି ଆମେ ଆକ୍ଚୁଆଲି ଯାଉଛୁଁ ବଲାଙ୍ଗୀର। ଆଉ ନାନୀ ଆଉ ଆମର ଭଞ୍ଜା ବି ଆସିଛନ୍, ସେମାନେ ବି ଆମର ସାଙ୍ଗେ ଯିବେ। ଆଉ ଦଶହରା ମାସ ତ ଷ୍ଟାର୍ଟ ହେଇଗଲାନ, ଆଉ ସପିଂ ଫପିଂ ବି କିଛି ଟିକେ କରମା। ତ ଆମେ ବାହାରି ପଡ଼ଲୁନ ସକାଳୁ 9 ବଜେ ଆଡ଼େ, ନାସ୍ତା ପତର କରି କରି ଯାହା କରବାର୍ କଥା। ଆଉ ଆରଭି ମାମାକେ ଦେଖୁନ୍, ସେ ଆଜି ବହୁତ ଖୁସ୍ ଅଛେ ଗାଁ ଯାଉଛେଁ ବୋଲିକରି, କେନ୍ତିକି ତାହାକେ ଯେହେତୁ ସ୍କୁଲ ଯିବାର ନାଇଁ ପଡ଼େ। ସେ ଆମର୍ ଗାଁର ନଦୀ, ଅଙ୍ଗ ନଦୀ, ଏଇଟା ବହୁତ ବଡ଼, ତାମାନେ ବହୁତ ଲମ୍ବା ଅଛି କେତନି କେତେ। ଆଉ ଏନର୍ ପାଏନ୍ ତ ଟୋଟାଲି କେତେବେଲେ ନାଇଁ ଶୁଖେ। ଯିବାର୍ ଲାଗି ତ ବହୁତ ରୋଡ଼ ଅଛି, ବଟ୍ ଇଆଡ଼ୁ ପାସ୍ ପଡ଼୍ସି ବୋଲିକରି ଆମେ ସବୁଥର ନଦୀ ଆଡ଼ୁ ହିଁ ଯାଏସୁଁ। ଆଉ ହେନ ଦେଖୁନ୍, ଆରଭି ମାମାକେ ଫେର୍ ଭୋକ୍ କରିଗଲା, ତ ସେ ଗ୍ୟାସଲିନ୍ ଅଟକିଲା ଖାଇମି ବୋଲିକରି। ତ ଏନେ ଚାଲିଛି ଆରଭି ମାମା ଆଉ ତାର୍ ମାମାର ନାସ୍ତା ଖିଆ। ଆଉ ତାପରେ ଫେର୍ ଆମେ ବାହାରି ଯିମୁ। ଆଉ ବଲାଙ୍ଗୀର ତ ପାର୍କ ବି ହେନ୍ତା ହି, ତାମାନେ ହରବର କିଛି ନାଇଁନ। ଆଉ ଏଇଟା ଦେଖୁନ୍, ଆମେ ଫାଇନାଲି ପହଞ୍ଚି ଗଲୁନ ଆମର୍ ବଲାଙ୍ଗୀରରେ। ବଲାଙ୍ଗୀରରେ ପହଞ୍ଚିଲା ପରେ ଆକ୍ଚୁଆଲି କାମଟେ ଅଛି, ପହିଲା ହେନକେ ଯିମୁ, ତାପରେ ଆମର ସପିଂ ଫପିଂ ଯାହା କରବାର ଅଛି କରମୁ। ଆଉ ଖରା ତ ବହୁତ ଜୋର ହଉଛେ, ନାଇଁ କହୁନ, ପୁରା ଗୁଲଗୁଲି ଗରମ, କେତନି କେତେ ଖରା ହଉଛେ ଦେଖୁନ୍। ଆଉ ବାହାରକେ ତ ଟୋଟାଲି ବାହାରି ନାଇଁ ହେବାର୍, ଗାଡ଼ି ଭିତରେ ତ ବି ନି କହୁନ, ଟୋଟାଲି ଭଲ୍ ନାଇଁ ଲାଗବାର୍। ଆଉ ଦେଖୁନ୍, ଭେଟ ପଡ଼ିଗଲାନ ସବୁ ଭାଇ ଭଉଣୀ ମାନେ, ଚାଲି ତାକର୍ ଲାଡ଼ ଗେଲ ମସ୍ତି ସବୁ ଇନ। ଇନୁ ଫେର୍ ବାହାରି ଗଲୁ ଆମର୍ ନାନୀ ଘରକୁ, ସେମାନେ ରହେସନ୍ ବଲାଙ୍ଗୀରରେ, ନାନୀ ବେଲେ ଆମର୍ ଜେଠାନଟେ। ତ ମୁଇଁ, ନାନୀ, ଆମର୍ ସାନ ଭାଞ୍ଜି, ଭଞ୍ଜା ସମସ୍ତେ କରି କରି ଗଲୁ। ଆଉ ମା ନାଇଁ ଯାଇନ, ମା ରହିଗଲେ ହେନ, କେଁ ଗାଡ଼ିରେ ଜାଗା ବି ନାଇଁ ହେଇଥିତା।
ମୁଡ଼ିଆ ମାରଲା କେ ରାତି। କହିନି ତାର ଯେନ୍ତି।
ଓରେ।
ଗୋଟେ ଗୁଣ୍ଡା
ଜେଠାନ୍ ମାନେ ଗୋଟେ ଠାନେ ସମସ୍ତେଟା ଭେଟ ପଡ଼ିଛୁ, ସମସ୍ତେ ଆସିଛୁ ନାନୀ ଘରକେ। ଆଉ ହେନେ ହେଇକରି ଫେର୍ ଥରେ ହେନକେ ଯିବାର ଅଛି, ସେ କାର୍ଯ୍ୟ ଘର ଯେନ୍ ଅଛି। ଆଉ ଦେଖ, ସକାଳେ ଲାଗି ମୁଇଁ ଗୋଲୁଥିଲି ପାନି, ଲେମ୍ବୁ ପାନି। ଗରମ ତ ବହୁତ ହଉଥିଲା, ତ ଚାହା କିଏ ନାଇଁ ପିଉଁ ବେଲେ ତ ମୁଇଁ କହିଲି କି ମୁଇଁ ଲେମ୍ବୁ ପାନି ଗୋଲି ଦଉଛେଁ ବୋଲିକରି। ମାସ ହେଇଗଲାନ, ଫିର୍ ବି ଗରମ ନାଇଁ କହୁନ, ପୁରା ଖରା ମାସ ବାଗି ଲାଗୁଛେ। ନାଇଁ ହେଲା ତ ଦଶଟା ମାସେ ଇହାଦେ ଶୀତ କରବାର୍ କଥା, ଫିର୍ ବି ଗୁଲଗୁଲି ବହୁତ ଜୋର ହଉଛେ। ଆପଣମାନେ ଦେଖିପାରୁଥିବେ ମୋର୍ ହାଲତ ପୁରା କେନ୍ତା ହେଇଗଲାନ ଯେ ଗରମ ଲାଗି। ଆସିଗଲୁନ ଅପ୍ସରା ଜୋନ୍। ମୋର୍ ଲାଗି ଆକ୍ଚୁଆଲି ଶାଢ଼ୀ ନେବାର ଅଛି, ବେଡ଼ସିଟ୍ ଫେଡ଼ସିଟ୍ ଏନ୍ତା କିଛି ସାମାନ ନେବାର ଅଛି। ଦେଖମା ଭଲଟା କାଣା ମିଲବା ଯେ। ଆଉ ସମସ୍ତେ କହେସନ୍ କି ଅପ୍ସରା ଜୋନ୍ରେ ଶାଢ଼ୀର କ୍ୱାଲିଟି ବହୁତ ଭଲ୍ ଥିସି ଆଉ ଭେରାଇଟି ମାନେ ବି ବହୁତ ଥିସି ବୋଲିକରି। ତ ଭାଞ୍ଜିଟା ମତେ ଡାକଲେ କି ଉପରକେ ଚାଲ ଯିମା ମାଇଁ ବୋଲିକରି, ତ ତାକର୍ ସାଙ୍ଗେ ଆସିଲି ଉପରକେ। ଇଟା ଦେଖୁନ୍। ସବୁ ସରିଲା ପରେ ଆମେ ନାନୀ ଘରକୁ ବେଲେ ସାନ ନାନୀ ଘରକୁ ଛାଡ଼ି ଆସିଲୁ ଟ୍ରେନ୍ ଷ୍ଟେସନ୍। ନାନୀ ଘରକୁ ଟ୍ରେନ୍ ବସେଇଦେମୁ, ଆମେ ବି ପଲାମୁନ ଜମଲାକେ। ସବୁ କାମ ତ ସରିଗଲାନ। ଆଉ ଏଇଟା ଦେଖୁନ୍, ତାର୍ ଆର ଦିନ ସକାଳର ଭିଡ଼ିଓଟା ଏଇଟା। କି ଗୋଟେ ଆଣି ଦେଇଥିଲା ଭିଡ଼େନ୍ ଛତି ପୁରା କେତନିଟେ। ତ ଏତ୍କିଟେ ଛତି କାଁ କରବ, ଆମେ ହଳଦୀ ପାନି ଭିଜେଇକି ରଖିଦେଇଛେ, ଅଧାକେ ରାନ୍ଧମି, ଅଧାକେ ଭାଜ୍ମି। ବସେଇ ଦେଇଛେ ଆମର୍ ଭାତ। ଭାତ ହେଲା ପରେ ବାକି ତ କିଛି ନୁହେଁ, ତାହେଲେ ଖାଲି ଭାତ। ଆଉ ଏବେ ରାନ୍ଧମି ଏବେ ଛତି। ତ ଛତି ରାନ୍ଧବାର୍ ଲାଗି ମୁଇଁ ପହେଲା କଢ଼େଇରେ ତେଲ ଗରମ କରିଦେଲିନ, ଦେଇଦେମା ସୋରଷୋ ଟିକେ। ସୋରଷୋ ଟିକେ ଭଲ ଭାବରେ ଫୁଟିଗଲା ପରେ ଯେନ୍ତା ତାର୍ ମାନେ ଡେଲି ପ୍ରୋସେସ୍, ପିଆଜ ପୁଇ ଦେଇକରି ଭାଜ୍ମା। ଆଉ ଏ ବିରିୟାନୀ ଛତି ରାନ୍ଧବାର୍ ଲାଗି ମୁଇଁ ମସଲା ମସଲି ନାଇଁ ବାଟି, ଜଷ୍ଟ ପିଆଜ ଆଉ ଲେସୁନ୍ର ପେଷ୍ଟ ବାଟି ଦେଇଛେଁ, ଆଉ ଆମର୍ ଇ ଲାଲ୍ ମିର୍ଚା ଟିକେ ଆଉ ଗୁଣ୍ଡ ଦେଇକରି ରାନ୍ଧିଦେମି ନା, ଏନ୍ତା ବି ବହୁତ ଭଲ୍ ଲାଗ୍ସି। ଆଉ ଆମର୍ ଘରେ ମସଲା ବେଶୀ ନାଇଁ ବାଟବାର୍ ନ, ଜିରା ଆଉ ଧନିଆର ଗୁଣ୍ଡର ପେଷ୍ଟ ରଖିଦେଇଛୁଁ। ଏନ୍ତା ହି ତାର୍ ମାନେ ପିଆଜ ରସୁଣର ପେଷ୍ଟ ଟିକେ ବାଟିଲେ ଗୁଣ୍ଡ ଦେଇକରି ରାନ୍ଧି ଦେସୁଁ। ସରିଗଲାନ ବେଲେ ଆଜି ନନଭେଜ୍ ବି ଟିକେ ରାନ୍ଧମି ବୋଲି ଭାବିଛେଁ, ବହୁତ ଦିନ ହେଲା ନନଭେଜ୍ ନାଇଁ କରବାର୍। ଆଉ ଅଣ୍ଡା ଅନା ହେଇଥିଲା, ଅଣ୍ଡା ସେନ୍ତା ହିଁ ପଡ଼ି ରହିଛେ, ବେଲେ ନନଭେଜ୍ ଟିକେ ବି ରାନ୍ଧମି, ପହେଲା ସବୁ କାମ ସାରିଦେମି। ଆଉ ଦେଖୁନ୍, ମୁଇଁ ତାର୍ ମାନେ ହଲ୍ଦି ହୁଲ୍ଦା ସବୁ ଦେଇକରି ପେଷ୍ଟ ବି ପୁରା ରେଡ଼ି କରିଦେଇଛେଁ। ଆଉ ପିଆଜଟା ଭାଜିଗଲାନ ପରେ ମୁଇଁ ଏନ ପକେଇଦେଲି ମୁଇଁ ଯେନ୍ ବନେଇଥିଲି ପେଷ୍ଟଟା। ଆଉ।
ସବୁକେ ଭଲ ଭାବେ ପୁରା ଘାଣ୍ଟି ଘୁଣ୍ଟା କରି ଛାଡ଼ିଦେମି ତାକେ। ଆଉ ବହୁତ ବହୁତ ଅଥା ଲାଗୁଛେ। ଏନ୍ତା ବାହାରକେ କେନ୍କେ ଯାଇଥିଲେ ଏନ୍ତା ଟାୟାର୍ଡ଼ ଲାଗୁଥିସି। ଆଉ ଯେବେନୁ ମୁଇଁ ଏକ୍ଜାମ୍ ଦେଇକରି ଆସିଲିନ ଗୁଣ୍ଟୁର, ସେଦିନୁ ଚାଲି ନାଇଁ ଯାଇଥାଇ। ଫିର୍ ଏଇଟା ଚାଲବାଟା ଷ୍ଟାର୍ଟ କଲିନ ତ 3 କିଲୋମିଟର ଡେଲି ଚାଲିକରି ଆସିଲା ବେଲେ ବହୁତ ଟାୟାର୍ଡ଼ ଲାଗୁଛି। କେନ୍ସି କାମ କରବାର୍ ଲାଗି ଟୋଟାଲି ଇଚ୍ଛା ନାଇଁ ଲାଗେ। ଏଇଟା ପହଲା ପହଲା ଏନ୍ତା ଲାଗୁଛି, ଫିର୍ ତାର୍ ମାନେ ଅଭ୍ୟାସ ହେଇଗଲେ ଫିର୍ କିଛି ନାଇଁ ଲାଗେନ। ଦେଖୁନ୍, ଏଇନା ମୁଇଁ ଛତି ବି ଦେଇଦେଲି ନ ମସଲାରେ। ଆଉ ମସଲାରେ ଛତି ଦେଇ ସାରିଲା ପରେ ବହୁତ ବେଲେ ପୁରା ଭାଜବାର୍ ପଡ଼୍ସି, କାଏଁ ଯେ କି ଛତି ଟିକେ କ୍ୟାଚ୍ କ୍ୟାଚ୍ କର୍ସି। ତ ଭାବୁଛେଁ ଏଇ ପ୍ରେସର୍ରେ ସିଟିଟେ ମରେଇଦେମି ବୋଲିକରି। ଏନ୍ତା ସାଙ୍ଗେ ସାଙ୍ଗେ ସେଇଟା ଟିକେ ଟାଇମ୍ ଲାଗ୍ସି ସିଝବାର୍ ଲାଗି ପରେ। ମୁଁ ତ କେବେ ନାଇଁ ରାନ୍ଧଥାଇ, ଏଇଟା ମୋର୍ ପହେଲା। ତ ମା ବି କହିଲେ କି ଭାଜି ଭୁଜା ସାରବୁ ଆଉ କୁକର୍ରେ ସିଟିଟେ ମରେଇଦେବୁ ବୋଲିକରି। ତ ମୁଁ ଦେଖୁନ୍ ଭାଜି ବି ହେଇଗଲାନ। ତ ଏବେ ଏଇଟାକେ ଦେଖୁନ୍ କୁକର୍ରେ ବସେଇଦେଲିନ, କୁକର୍ରେ ସିଟି ଗୋଟେ ମାରିଦେମା। ଆଉ ଇଆଡ଼େ ବସେଇ ଦେଇଛେଁ ଖଟା। ତାକର୍ ଲାଗି ଖଟା ଟିକେ ଯେନ୍ତା କରି କରବାର୍ ପଡ଼୍ସି। ଖଟା ଟିକେ ନାଇଁ ହେଲେ ସେ ନାଇଁ ଖାନ୍ ବୋଲି ଭାବିଲି। ବେଲେ କାଟିଥିଲା ଘରେ ବାଇଗଣ ପଡ଼ିଥିଲା, ଭେଣ୍ଡି ଟିକେ ପଡ଼ିଥିଲା, ଏକା ସାଙ୍ଗେ ମିକ୍ସ କରି କରି ଭଜା ବି ଭାଜିଦେମା। ଭଜା ଭୁଜି ଭାଜି ସାରିଲା ପରେ ତାପରେ ମୁଇଁ ନନଭେଜ୍ ରାନ୍ଧମି, କାଏଁ କି ମା ଲାଗି ବୋଲେ ଲଟକା ଫଟକା କରବାର୍ ଲାଗି ଟିକେ ଇଚ୍ଛା ନାଇଁ ଲାଗେ। ତ ସବୁ କାମ ସରବା ଆଉ ତାପରେ ଲାଷ୍ଟକେ ନନଭେଜ୍କେ ରାନ୍ଧମି। ଭାତ ବୁତି ତ ବାକି ସବୁ ହେଇଗଲାନ, ଦାଏଲ୍ ବି ହେଇଗଲାନ, ଆଉ ଜଷ୍ଟ ଖାଲି ଏବେ ଭଜା ଟିକେ ଅଛେ, ଭଜା ସରିଲେ ହେଲା। ଅଣ୍ଡା ଯେ ଥିଲା, ମୁଁ ଅଣ୍ଡାକେ ବି ଏବେ ସିଝେଇ ଦେମି। ପାଏନ୍ ତ ଗରମ କରିଦେଇଥିଲି। ପାଏନ୍ ଗରମ ହେଇଗଲା ପରେ ସବୁ ଅଣ୍ଡାକେ ଏବେ ମୁଁ ସିଝେଇ ଦେମି। ଟୋଟାଲ୍ 8ଟା ଆଡ଼େ କରିଦେମି ବୋଲି ଭାବୁଛେଁ। ଆଉ ଆର୍ ବି ମାମା ଅଣ୍ଡା ଟିକେ ଥିଲା, ରାତି ବି ଭାତ ଟିକେ ଖାଏସି, ନନଭେଜ୍ ତାର ବହୁତ ପସନ୍ଦ ହେ। ସିଝିଗଲାନ ଏବେ ତ ଅଣ୍ଡା ସବୁକେ ଏବେ ଭାଜିଦେମା ଗୋଟେ ଗୋଟେ କରି। ଏନ୍ତା ମୁଇଁ ସବୁ ଅଣ୍ଡାକେ ଏବେ ଭାଜିଦେମି। ସବୁ ଆଇଟମ୍ ଭିତରୁ ମୋତେ ତରକାରୀ ବେଶୀ ଭଲ୍ ଲାଗ୍ସି, ଆଉ ଆମର୍ ତାହାକୁ ଭଲ୍ ଲାଗ୍ସି ଅଣ୍ଡାର ଭୁଜିଆ। ଆର୍ ବି ମାମା ନନଭେଜ୍ରେ ଯାହା ବି ବନାଲେ ଖାଏସି, ସବୁ ତାହାକେ ପସନ୍ଦ ହେ। ଆଉ ମୁଇଁ ପିସ୍ ପିସ୍ କରି କାଟି କରି ପନିର୍ ଟାଇପ୍ର ବି ରାନ୍ଧସି, ହେନ୍ତା ବହୁତ ଟେଷ୍ଟ ଲାଗ୍ସି, ବଟ୍ ଇନି ବୁଝାନ୍ ବୋଲି ଆଜି ନାଇଁ କରିନ। ଆଉ ଅଣ୍ଡା ଭିତରେ ଅଣ୍ଡା ହିଁ ସବୁନୁ ସହଜ, ଇଜି ଏ। ଆଉ ଛୁଆମାନଙ୍କୁ ଖୁଆବାର୍ ଲାଗି ବି ସୁବିଧା ଏ ଅଣ୍ଡାଟା, କାଏଁ ଯେ କି ଡର୍ ନାଇଁ ଥାଏ। ମାଛରେ କଣ୍ଟାର ଡର୍ ଥିସି, ଆଉ ତମେ ମାଂସ ଫାଂସ ଆନଲେ ହାଡ଼ର ବି ଡର୍ ଥିସି। ଆଉ ଥରେ ତ ଏନ୍ତା ମାଛ ଆଣିଥିଲୁ ଆଉ ଥିଲା ଆଉ ତାର୍ ତଣ୍ଟିରେ ପୁରା କଣ୍ଟା ଲଟକି ଯାଇଥିଲା। ଆଉ ବହୁତ ତାର୍ ମାନେ ବହୁତ କଷ୍ଟ ତାର୍ ମାନେ କଣ୍ଟାଟା ଗଲା। ସେ ଦିନୁ ଡର୍ ଲାଗ୍ସି ଟିକେ ମାଛ ଖୁଆବାର୍ ଲାଗି ଆଭି ମାମାକେ। ଆଉ ଅଣ୍ଡା ହେଲେ ଚିନ୍ତା ନି, ସେ ନିଜେ ବି ଖାଇଦେସି। ଆଉ ଦେଖୁନ୍, ତ ରେଡ଼ି ହେଇଗଲାନ ମୋର୍ ଅଣ୍ଡା ତରକାରୀ। ଭୋକ ବି ବହୁତ ଜୋର କଲାନ। ତ ଚାଲୁନ୍ ଦେଖୁନ୍, ମୁଇଁ ବାଡ଼ି ବୁଢ଼ା ବି ଦେଲାନ, ଏବେ ଜଷ୍ଟ ଖାଇଦେମି। ତ ଆଜକି ଥିଲା ଆଜିର ଭିଡ଼ିଓଟା। କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟ କରି କରି ବତାବେ।